Hello everyone, welcome to SS Odia Tutorial. OAVS TGT Odia surprise test 11ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ସେ ସମସ୍ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଦେବତାମାନଙ୍କର ଇଚ୍ଛା ସିଦ୍ଧ ହୋଇଥିବାରୁ ସେହି ବନର ନାମ କ'ଣ ରଖାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ସିଦ୍ଧବନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର କବିତ୍ୱ ସିଦ୍ଧି ଲାଭ କରିଥିଲେ? ରାମତାରକ ମନ୍ତ୍ର। ଶ୍ରୀକ୍ଷେତ୍ର ଯେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ, ଏହାର ସାକ୍ଷୀ କିଏ? କପାଳମୋଚନ ମହାଦେବ। କବିତା ଭାବ ଆଦାନ ପ୍ରଦାନର ଏକ ନିର୍ଦ୍ଦିଷ୍ଟ ଧାରା ବୋଲି କିଏ କହିଛନ୍ତି? ଟି.ଜି. ୱିଲିୟମ୍ସ କହିଛନ୍ତି। ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? ଆଚାର୍ଯ୍ୟ କୁନ୍ତକ। Drama is the creation and representation of life in terms of theatre, ଏହା କିଏ କହିଛନ୍ତି? ଏଲିଜାବେଥ ଡ୍ୟୁ କହିଛନ୍ତି ପିଲାମାନେ। ଆରିଷ୍ଟଟଲଙ୍କ ଦ୍ୱାରା ରଚିତ ନାଟ୍ୟ ତତ୍ତ୍ୱ ଗ୍ରନ୍ଥର ନାମ କ'ଣ? ପୋଏଟିକ୍ସ। କେଉଁ ମସିହାରେ ଗଳ୍ପକୁ ସାହିତ୍ୟର ଏକ ପ୍ରଭାଗ ରୂପେ ବିବେଚନା କରାଗଲା? 1933। ନୋଭେଲା କେଉଁ ଶବ୍ଦ? ନୋଭେଲା ହେଉଛି ଇଟାଲୀୟ ଶବ୍ଦ। କିଏ ପ୍ରଥମେ ପ୍ରବନ୍ଧର ନାମ ଏସେଇସ୍ ବୋଲି ଦେଇଥିଲେ? ମଣ୍ଟେନ୍। କାବ୍ୟର ଅସ୍ଥିର ଧର୍ମ ଭାବରେ କାହାକୁ ଗ୍ରହଣ କରାଯାଇଛି? ଅଳଙ୍କାର ହେଉଛି ଏହାର ସଠିକ୍ ଉତ୍ତର। ଭାଷ ବ୍ୟକ୍ତୟଂ ବାଚି ଭାଷାର ଏପରି ସଂଜ୍ଞା କିଏ ଦେଇଛନ୍ତି? ପାଣିନି ଦେଇଛନ୍ତି। ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଗୋଲକ ବିହାରୀ ଧଳ। କେଉଁ କବିତା ଗ୍ରନ୍ଥ ପାଇଁ 1978 ଖ୍ରୀଷ୍ଟାବ୍ଦରେ ରମାକାନ୍ତ ରଥ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଏହାର ସଠିକ୍ ଉତ୍ତର ହେଉଛି ସପ୍ତମ ଋତୁ। ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ମଥୁରା ହେଉଛି ଏହାର ସଠିକ୍ ଉତ୍ତର। କବି କ'ଣ ସ୍ଥାପନା କରିବା ପାଇଁ ଆଜ୍ଞା ଭିକ୍ଷା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଧୁନି। କିଏ କୃଷ୍ଣଙ୍କୁ ଦେଖିଲେ ବାର ଅବର୍ଜିଆ କଥା କହିଥାନ୍ତି? ନାଳୁ ବଡ଼ାପା। ପଞ୍ଜୁରୀ ପକ୍ଷୀ କାହାର ରଚନା? ପଞ୍ଜୁରୀ ପକ୍ଷୀ ରାଜକିଶୋର ପଟ୍ଟନାୟକଙ୍କ ରଚନା। ଜଗନ୍ନାଥ ଦାସଙ୍କ କେଉଁ ଗ୍ରନ୍ଥ ସୁରେନ୍ଦ୍ର ମହାନ୍ତି ପଢ଼ିଥିବା କଥା କହିଛନ୍ତି? ଭାଗବତ ହେଉଛି ଏହାର ସଠିକ୍ ଉତ୍ତର। ଆନନ୍ଦବର୍ଦ୍ଧନ ଓ ଅଭିନବ ଗୁପ୍ତଙ୍କ ମତରେ ଗୁଣ କେତେ ପ୍ରକାର? ତିନି ପ୍ରକାର ହେଉଛି ଏହାର ସଠିକ୍ ଉତ୍ତର। ଭାଷା ଶିକ୍ଷା ହେଉଛି ଏକ ଧୀର ପ୍ରକ୍ରିୟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଆ ଭାଷା ଶିଖିବା ପାଇଁ ଏକ ବଡ଼ ପ୍ରତିବନ୍ଧକ ଭାବରେ ବିବେଚନା କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ ଭାଷା ଶିକ୍ଷା ପ୍ରତି ଖାମଖିଆଲି ମନୋଭାବ। ଭାଷା ଅଧିଗ୍ରହଣ ସ୍ୱୟଂଚାଳିତ ଭାବରେ ପ୍ରାପ୍ତ ହୋଇପାରିବ, ଏହି ବିବୃତ୍ତି ଦ୍ୱାରା ଅନୁଗ୍ରହ ପ୍ରାପ୍ତ ଯେ ଜ୍ଞାନୀ ବ୍ୟକ୍ତି। ଭାଷା ଅଧିଗ୍ରହଣ କେବଳ ସେତେବେଳେ ହୋଇଥାଏ ଯେତେବେଳେ ପିଲାଟିର ଭାଷାର ସଂସ୍ପର୍ଶରେ ଆସିଥାଏ। ଶ୍ରେଣୀଗୃହରେ ମାତୃଭାଷାର ପ୍ରଭାବ ପ୍ରଭାବଶାଳୀ କରାଯାଇପାରିବ ଯେତେବେଳେ ସରଳ ଓ ସୁଗମ ଢଙ୍ଗରେ ପାଠ ପଢ଼ାଇବା। ମାନସିକ ପ୍ରକ୍ରିୟା ଯେପରିକି ବୁଦ୍ଧି ବା ଯୁକ୍ତି କେଉଁ ପ୍ରକାରର ଶିକ୍ଷଣ ଅଟେ? ଏହା ହେଉଛି ଧାରଣା ଶିକ୍ଷା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ଏବଂ ଅଧିଗ୍ରହଣ ପ୍ରସଙ୍ଗରେ ସତ୍ୟ ନୁହେଁ? ଅଧିଗ୍ରହଣ ଜ୍ଞାନଗତ ଦକ୍ଷତାରେ ସାହାଯ୍ୟ କରେ। ପ୍ରଦତ୍ତ କାରଣଗୁଡ଼ିକରୁ କେଉଁଟି ଶିକ୍ଷଣ ଫଳାଫଳକୁ ପ୍ରଭାବିତ କରିପାରିବ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ପିତାମାତାଙ୍କ ଆୟ ଏବଂ ସ୍ଥିତି। ଜଣେ ଶିକ୍ଷକ ଶ୍ରେଣୀରେ ଏକ ନୂତନ ଧାରଣା ବ୍ୟାଖ୍ୟା କରୁଛନ୍ତି। ରାମ କଠିନ ଶବ୍ଦ ଏବଂ ଧାରଣାର ଅର୍ଥ ଜାଣନ୍ତି। ଏହା ରାମର କେଉଁ ଦକ୍ଷତାକୁ ଦର୍ଶାଉଛି? ଏହା ଜ୍ଞାନଗତ ଦକ୍ଷତାକୁ ଦର୍ଶାଉଛି। ଶେଷ ପ୍ରଶ୍ନ, ଭୋଗଟସ୍କିଙ୍କ ଅନୁଯାୟୀ ପିଲା କିମ୍ବା ବୟସ୍କଙ୍କଠାରେ ଶିକ୍ଷା ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ? ନା ସାମାଜିକ କଥାବାର୍ତ୍ତା। ଠିକ୍ ଅଛି, ଏ ଥିଲା ଟେଷ୍ଟ 11ର ପ୍ରଶ୍ନ ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଟେଷ୍ଟର ପ୍ରଶ୍ନାବଳୀ କ'ଣ ରହିଥିଲା ସେ ସମସ୍ତ ଆମେ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.